ସୋନପୁର ନଗର ରାଷ୍ଟ୍ରୀୟ ସ୍ୱୟଂ ସଂଘ ସେବକ ଶାଖା ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସରକାରୀ ଚାକିରିରୁ ଅବସରପ୍ରାପ୍ତ ଏବଂ ରୟାଲ ପଡ଼ିଆରେ ବୀର ଶିବାଜୀ ପ୍ରଭାତ ଶାଖା ଆରମ୍ଭ କରିଥିବା ଶ୍ରୀ ଦ୍ୱିତୀକୃଷ୍ଣ ପଣ୍ଡା, ଦୟାନନ୍ଦ ପ୍ଲେ ସ୍କୁଲର ପରିଚାଳକ ଏବଂ ନଗର ସଂଘଚାଳକ ଶ୍ରୀ ଶିବପ୍ରସାଦ ପାତ୍ର, ଶିକ୍ଷକରୁ ଅବସରପ୍ରାପ୍ତ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମାଙ୍ଗୁ ସେଠୀ ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା, ଯଥା ଦେଶଭକ୍ତି ଗୀତ ପ୍ରତିଯୋଗିତା, ଦେଶ ଉପରେ ଭାଷଣ ଇତ୍ୟାଦି। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଛୋଟ ଛୋଟ ପିଲାଙ୍କ ଭାଷଣ। କାର୍ଯ୍ୟକ୍ରମ ଶେଷରେ ପାଖରେ ଥିବା ବାଲାଜୀ ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା। ଏଥିରେ 100ରୁ ଅଧିକ ଲୋକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସହଯୋଗୀ ଥିଲେ ଜୟଦ୍ରଥ ଜଗଦଲା। ସେ ସାମୂହିକ ଗୀତ ଗାଇଥିଲେ। ଅତିଥି ପରିଚୟ ଏବଂ ଶାଖାର ବିଭିନ୍ନ ସାମାଜିକ ସେବା ଉପରେ ଆଲୋକପାତ କରିଥିଲେ ରଶ୍ମିରଞ୍ଜନ ଦାସ। ଅମୃତ ବଚନ ପଢ଼ିଥିଲେ ନିରଞ୍ଜନ ଦାସ। ବ୍ୟକ୍ତିଗତ ଗୀତ ରାଜେଶ ସିଂ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମାଙ୍ଗୁ ସେଠୀ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।